ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 8.1ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିପାରୁଥିବ ପିଲେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 1 ନମ୍ବର କ୍ୱେଶ୍ଚନ୍ ଅଛି ପିଲେ, ନିମ୍ନ ପରିସ୍ଥିତି ମାନଙ୍କର ବିପରୀତ, ନିମ୍ନ ପରିସ୍ଥିତି ମାନଙ୍କର ବିପରୀତ ପରିସ୍ଥିତି ଲେଖ। ଏଇ ଯେଉଁ ସବୁ ଦେଇଛି, ଏଗୁଡ଼ାକ ସବୁର କ'ଣ କରିବା? ବିପରୀତ ପରିସ୍ଥିତି ଲେଖିବା। ତ ପିଲାମାନେ, ପ୍ରଥମଟା କ'ଣ ଦେଇଛି ଦେଖ, ଜନସଂଖ୍ୟା ବୃଦ୍ଧି। ତ କ'ଣ ହେବ? ଆର ବିପରୀତଟା କ'ଣ ହେଇଯିବ? ଖାଲି ଜନସଂଖ୍ୟା ଏଠି ତୁମର ହେଇଯିବ ହ୍ରାସ, ହେଲା କି? ଏଇଟା ହେଇଯିବ ତୁମର ଜନସଂଖ୍ୟା ହ୍ରାସ, ବୁଝିପାରିଲ? ସେକେଣ୍ଡଟା କ'ଣ କରିବ? ଦେଇଛି ବ୍ୟୟ କରିବା ମାନେ ଖର୍ଚ୍ଚ କରିବା। ଖର୍ଚ୍ଚ କରିବା ମାନେ ବ୍ୟୟ କରିବା, ତାର ବିପରୀତ କ'ଣ ହେବ? ଆୟ କରିବା, ଆୟ, ହେଲା କି ନାହିଁ? ଏଇଟା ହେବ ତୁମର ଆୟ, ବୁଝିଗଲା? ବ୍ୟୟ କରିବାର କ'ଣ ହେବ? ଆୟ କରିବା, ବୁଝିଗଲା? ତାପରେ ଦେଖ, ତାପମାତ୍ରା ହ୍ରାସ କ'ଣ ହେଇଯିବ? ତାପମାତ୍ରା ଖାଲି ବୃଦ୍ଧି, ତାପମାତ୍ରା ବୃଦ୍ଧି। ସେମିତି ଦେଖ, ବ୍ୟାଙ୍କରେ ଟଙ୍କା ଜମା କରିବା କ'ଣ ହେଇଯିବ? ବ୍ୟାଙ୍କରୁ ଟଙ୍କା ଉଠାଇବା, ହେଲା କି ନାହିଁ? ଟଙ୍କା ଉଠାଇବା, ଟଙ୍କା ଜମା କରିବା ଦେଇଛି, କ'ଣ ହେଇଯିବ? ଟଙ୍କା, ବ୍ୟାଙ୍କରୁ ଟଙ୍କା ଉଠାଇବା, ବୁଝିପାରିଲ? ତାପରେ କ'ଣ ହେବ? ଉତ୍ତରକୁ ଯିବା, ଉତ୍ତର ବିପରୀତ କ'ଣ? ଦକ୍ଷିଣ। ତ ହେଇଯିବ ତୁମର ଦକ୍ଷିଣକୁ ଯିବା, ବୁଝିପାରିଲ? ତାପରେ 500 ଖ୍ରୀଷ୍ଟାବ୍ଦ, 500 ଖ୍ରୀଷ୍ଟାବ୍ଦର କ'ଣ ହେବ? ଖ୍ରୀଷ୍ଟାବ୍ଦର ହେଇଯିବ ତୁମର ଖ୍ରୀଷ୍ଟପୂର୍ବ, ହେଲା? ଖ୍ରୀଷ୍ଟ ପୂର୍ବ। ସମସ୍ତେ 1 ନମ୍ବରଟା ବୁଝିପାରିଲ? ଏବେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖିପାରୁଥିବ। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। 2 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ପ୍ଲସ୍ ବା ମାଇନସ୍ ଚିହ୍ନ ବ୍ୟବହାର କରିକି ଲେଖିବ, ହେଲା? ପ୍ଲସ୍ ବା ମାଇନସ୍ ଚିହ୍ନ ବ୍ୟବହାର କରିକି ଲେଖିବା। କଲର୍ ଚେଞ୍ଜ କରିଦେବା। ତ ଦେଇଛି କ'ଣ? ଲାଭ ହେଉଛି, ଦେଖିପାରୁଥିବେ ଲାଭ ହେଇଛି। ଲାଭଟା କ'ଣ ହବ? ଲାଭଟା ସବୁବେଳେ କ'ଣ ହୁଏ? ପ୍ଲସ୍ ହୁଏ, ହେଲା କି? ତାପରେ ଡାହାଣକୁ ଯିବା, ସବୁବେଳେ ମନେ ରଖିବ, ଡାହାଣକୁ ମାନେ ତୁମର ଏଟା ହବ ପ୍ଲସ୍। ବ୍ୟାଙ୍କରୁ 300 ଟଙ୍କା ଉଠେଇବା, ଉଠେଇଲା ମାନେ ତୁମର କମିଗଲା ନା, ଯେତିକି ଟଙ୍କା ଥିଲା ତୁମର କମିଗଲା, କମିଲା ମାନେ କ'ଣ ହେଇଯିବ? ଏଟା ମାଇନସ୍ ହବ। 5 ଗୋଲରେ ହାରିବା, ହାରିବା ମାନେ ତୁମର ଏଟା ହେଇଯିବ ମାଇନସ୍। ଭୂପୃଷ୍ଠ ଠାରୁ 200 ମିଟର ଉଚ୍ଚ, ଯେତେବେଳେ ଉପରକୁ ଯିବ ସବୁବେଳେ ପ୍ଲସ୍ ହବ, ଉପରକୁ ଯାଅ ବା ଡାହାଣକୁ ଯାଅ ସବୁବେଳେ ପ୍ଲସ୍ ହବ, ବୁଝିଲା? 2 ଲକ୍ଷ ଟଙ୍କା ଆୟ, ଆୟ ମାନେ ରୋଜଗାର କରୁଛ ମାନେ ତୁମର ବଢୁଛି, ବଢୁଛି ମାନେ ତୁମର ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଚାଲ। ବହୁତ ସହଜ ଅଛି ପିଲାମାନେ, ଟିକେ ଖାଲି ବୁଝିଲେ ନିଜେ କରିପାରିବ। ତାପରେ କ୍ୱେଶ୍ଚନଟା ଦେଖ ଦେଇଛି, ନିମ୍ନ ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରୁ ଦେଇଛି କୋଉ ଗୁଡ଼ିକ ବିପରୀତ ସଂଖ୍ୟା ଯୋଡ଼ି ଚିହ୍ନଟ କର। ବିପରୀତ କ'ଣ ବୁଝାର ଆଗ? ବିପରୀତ ହେଉଛି ଯଦି ତୁମର ପ୍ଲସ୍ ଦେଇଥିବ ତାର ବିପରୀତ କ'ଣ ହେବ? ମାଇନସ୍ ହେବ। ଯଦି ଧନାତ୍ମକ ଦେଇଥିବ ତାର ବିପରୀତ ହେଇଯିବ ଋଣାତ୍ମକ। ସଂଖ୍ୟାଟା ସମାନ ରହିବ, ଯଦି ପ୍ଲସ୍ ଦେଇଥିବ ମାଇନସ୍ ହେବ, ମାଇନସ୍ ଦେଇଥିଲେ ପ୍ଲସ୍ ହେବ, ଧନାତ୍ମକ ଦେଇଥିଲେ ଋଣାତ୍ମକ ହେବ, ଋଣାତ୍ମକ ଦେଇଥିଲେ ଧନାତ୍ମକ ହେବ। ଯେମିତି ମନେକର ମୁଁ କହିଲି 3, ଏଇ 3ଟା ହେଉଛି ତୁମର ଧନାତ୍ମକ, ଆର ବିପରୀତ ଯଦି କହିବ କ'ଣ ହେବ? -3 ହେବ, ବୁଝିଲା କି? ସେମ୍ ସଂଖ୍ୟା ରହିଲା, 3 3 ରହିଲା, କିନ୍ତୁ ଏଇଟା ତୁମର ଧନାତ୍ମକ ଥିଲା, ବିପରୀତ କ'ଣ ହେଇଗଲା? ଋଣାତ୍ମକ। ସେମିତି ଯଦି -7 ଦେଇଛି ତାର କ'ଣ ହେଇଯିବ ବିପରୀତ? +7 ହେଇଯିବ। ସମାନ ସଂଖ୍ୟା ରହିବ, ଖାଲି ଚିହ୍ନର ପରିବର୍ତ୍ତନ ହେବ। ଧନାତ୍ମକ ଥିଲେ ଋଣାତ୍ମକ ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ। ତ ଆସ ଏବେ କ୍ୱେଶ୍ଚନର ଆନ୍ସର କରିବା। ବୁଝିପାରୁଥିବ ସମସ୍ତେ, ଏବେ ନିଜେ ଦେଖ, ଟ୍ରାଏ କର। କହୁଛି କେଉଁ ଯୋଡ଼ି ଦେଖ, 2ର ଯଦି ବିପରୀତ କଥା କହିବା କେତେ ହେବା କଥା? -2 ହେବା କଥା। -2 ଅଛି କି ନାହିଁ? ତେଣୁ ଏଟା ତୁମର ହେବ ନାହିଁ, ଏଇଟା ହେବ ନାହିଁ। ତାପରେ ଦେଖ, -5 ହେଉଛି ଋଣାତ୍ମକ, ଇଏ ହେଲା +5, ଏଇଟା ହେଉଛି ଋଣାତ୍ମକ, ଇଏ ହେଉଛି ଧନାତ୍ମକ। ତାହେଲେ ଏଇଟା ହେଉଛି ତୁମର ବିପରୀତ ଯୋଡ଼ି। -7ରେ କେତେ ହେବା କଥା? +7 ହେବା କଥା ନା? ବା -8ରେ କ'ଣ ହେବା କଥା? +8 ହେବା କଥା। କୌଣସି ନାହିଁ ଆ ଭିତରେ, ତେଣୁ ଏଇଟା ତୁମର ହେବ ନାହିଁ। -1 0, ଏଟା ବି ହେବ ନାହିଁ। -1 ପ୍ଲସ୍ ନା -11 +11, ଏଟା ହେବ ବିପରୀତ। ଇଏ ଋଣାତ୍ମକ ଅଛି, ଇଏ ଧନାତ୍ମକ ଅଛି। ଏଟା ସେମିତି ଇଏ ଧନାତ୍ମକ ଅଛି, ଇଏ ଋଣାତ୍ମକ ଅଛି, ତେଣୁ ଇଏ ବି ଗୋଟେ ଯୋଡ଼ି ହେବ। ତେଣୁ କେତେଟା ଯୋଡ଼ି ବାହାରିଲା ପିଲାମାନେ ତୁମର? ଦେଖିଦିଅ କେତେଟା ଯୋଡ଼ି ବାହାରିଲା ତୁମର। 5 ଆଉ -5 ଗୋଟେ ହେଲା, -11 +11 ଗୋଟେ ହେଲା, ଆଉ ଯେଉଁ -+17 -17 ଗୋଟେ ହେଇଗଲା। ବୁଝିପାରିଲ ବିପରୀତ ଯୋଡ଼ି? ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଖେ ପଢ଼ିଦିଅ ଟିକେ। କ୍ୱେଶ୍ଚନ୍ ଅଛି, ଗୋଟିଏ ନିର୍ଦ୍ଦିଷ୍ଟ ଦିବସରେ ଭାରତର 6ଟି ସ୍ଥାନର ତାପମାତ୍ରା ନିମ୍ନରେ ଦିଆଯାଇଛି। ସିଆଚିନ୍ର କେତେ ପିଲେ? 0 ଡିଗ୍ରୀରୁ 10 ଡିଗ୍ରୀ କମ୍, ତାହେଲେ -10 ଡିଗ୍ରୀ ସେଲସିୟସ୍। 0ରୁ କମ୍ ମାନେ ସେଟା ତୁମର ଋଣାତ୍ମକ ହେଇଯିବ, ମାଇନସ୍ ହେଇଯିବ। 0ରୁ ଅଧିକ ହେଲେ ସେଟା ତୁମର ପଜିଟିଭ୍ ହେବ। ଯେମିତି ସଂଖ୍ୟା ରେଖାରେ ତୁମେ ଜାଣିପାରୁଥିବ, ସଂଖ୍ୟା ରେଖାର 0ରୁ ଯଦି ଆମେ ଡାହାଣକୁ ଯିବା ଧନାତ୍ମକ, ଯଦି 0ରୁ ବାଁକୁ ଯିବା ଋଣାତ୍ମକ। ତାହେଲେ 0ରୁ ଯଦି ବଢ଼ିଲା ଧନାତ୍ମକ, 0ରୁ କମିଲେ ଋଣାତ୍ମକ। ସେଇ ଅନୁସାରେ ଏସବୁର ଆନ୍ସର କରିବା। ତ ପ୍ରଥମଟା କେତେ ହେବ? -10 ଡିଗ୍ରୀ ସେଲସିୟସ୍, ବୁଝିହେଲା? ଭୁବନେଶ୍ୱରର 0 ଡିଗ୍ରୀରୁ 22 ଡିଗ୍ରୀ ଅଧିକା, ତାହେଲେ +22 ଡିଗ୍ରୀ, +22 ଡିଗ୍ରୀ, ବୁଝିହେଲା? 0 ଡିଗ୍ରୀରୁ 3 ଡିଗ୍ରୀ କମ୍, -3 ଡିଗ୍ରୀ ସେଲସିୟସ୍, ସବୁର ସେଲସିୟସ୍ ଲେଖିବ। 0 ଡିଗ୍ରୀରୁ 1 ଡିଗ୍ରୀ କମ୍, -1 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀରୁ 8 ଡିଗ୍ରୀ ଅଧିକା, +8 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀରୁ 8 ଡିଗ୍ରୀ କମ୍, -8 ଡିଗ୍ରୀ ସେଲସିୟସ୍। ହେଲା କି? ଏଇଟା ହେଉଛି ତୁମର -8 ଡିଗ୍ରୀ ସେଲସିୟସ୍। ଏଇଟା ହେଉଛି ତୁମର ପିଲାମାନେ 4 ନମ୍ବର କର କ୍ୱେଶ୍ଚନର ସବୁ ଆନ୍ସର, ବୁଝିଲା? 4 ନମ୍ବର କର କ୍ୱେଶ୍ଚନ ଆନ୍ସର ହେଲା ଏଇଟା। ହେଇଛି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର, କହିଦେଲି ପିଲାମାନେ ପୂର୍ଣ୍ଣ ସଂଖ୍ୟାରେ। ତାପରେ କହିଛି ଦେଖ, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ସେଥିରେ ସୂଚା। ପିଲାମାନେ ନିଜେ କରିବ। ମନେକର ପ୍ରଥମେ ଦେଇଥିଲା କେତେ? -10। ତ ଗୋଟେ ସଂଖ୍ୟା ରେଖା କାଟିବ, ହେଲା କି? ଏଇଟା କରିଦେଉଛି। ସଂଖ୍ୟା ରେଖା କାଟିଲ, କାଟିକି 0 ନେବ, ବାଁକୁ -1, -2, -3, ଏମିତି -10 ପର୍ଯ୍ୟନ୍ତ କରିବ। କରିକି ସେଇଠି ତାକୁ ଗୋଟେ ଗୋଲ ବୁଲାଇ ଦେବ, ମାନେ ସେଇଟା ହେଉଛି ତୁମର -10 ବା ସେଇଟା ହେଉଛି ସିଆଚିନ୍ର ତାପମାତ୍ରା, ବୁଝିପାରିଲ? ସେମିତି ଏଟାକୁ ନିଜେ ସବୁ କରିବ, ବୁଝିଲା? ତାପରେ ଦେଇଛି କ'ଣ? ଗ ନମ୍ବର କ୍ୱେଶ୍ଚନ୍ ଦେଖ। ଗ ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ସ୍ଥାନର ତାପମାତ୍ରା ସବୁଠାରୁ ଅଧିକା, କେଉଁ ସ୍ଥାନର ତାପମାତ୍ରା ସବୁଠାରୁ କମ୍? ସବୁଠାରୁ ଅଧିକା ମାନେ ଧନାତ୍ମକ ହେଇଥିବ, ସବୁଠୁ ବଡ଼। ଦେଖ, ସବୁଠୁ ବଡ଼ କିଏ ହେବ? ଏଇଟା ଭୁବନେଶ୍ୱରର +22, ଏଇଟା ହେବ +22। ଏଇଟା ହେଉଛି ସବୁଠାରୁ ଅଧିକ ଗରମ ହେଉଛି। ସବୁଠୁ କମ୍ କେଉଁଠିରେ ଦେଖ, କେଉଁଠି ମାଇନସ୍ ହେଇଥିବ, ମାଇନସ୍ ଦେଖ, ଏଇଟା -10 ଡିଗ୍ରୀ ସେଲସିୟସ୍। ଇଏ ହେଉଛି ସବୁଠାରୁ ସାନ। ତାହେଲେ ଏଇଠି ସବୁଠାରୁ ଅଧିକ ଥଣ୍ଡା ହେଉଛି କେଉଁଠିରେ? ସିଆଚିନ୍ରେ ତୁମର, ହେଲା କି? ସିଆଚିନ୍ରେ ଅଧିକ ଥଣ୍ଡା ହେଉଛି ଆଉ ଭୁବନେଶ୍ୱରରେ ଅଧିକ ଗରମ ହେଉଛି। ସିଆଚିନ୍ରେ ଅଧିକ ଥଣ୍ଡା, ଭୁବନେଶ୍ୱରରେ ତୁମର ହେଲା ଅଧିକ ଗରମ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନରେ ଥିବା କ୍ରମିକ ମଧ୍ୟରୁ ଠିକ୍ କ୍ରମିକ ଚିହ୍ନ। ତମେ କେଉଁ ଗୁଡ଼ିକ ବଡ଼, କେଉଁ ଗୁଡ଼ିକ ସାନ ତୁମେ ଦେଖେଇବ। ଆଗରୁ ବୁଝେଇଦେବା ବଡ଼ ସାନ କେମିତି ଜାଣିବ। ଦେଖ, ଯଦି ଦୁଇଟା ତୁମର ଧନାତ୍ମକ ସଂଖ୍ୟା ଦେଇଥିବ, ତୁମେ ଆରାମସେ ବାଛିପାରିବ। ମନେକର 5 ଆଉ 3 ଦେଇଛି, 5ଟା ବଡ଼ ହେବ, 5 ବି ଧନାତ୍ମକ, 3 ବି ଧନାତ୍ମକ, ଜଲ୍ଦି ବାଛିଦେଲ, ହେଲା। ଦୁଇଟା ଧନାତ୍ମକ ଥିଲେ ଜାଣିପାରିବ ବଡ଼ କିଏ ସାନ କିଏ। ଯଦି ଦୁଇଟା ଋଣାତ୍ମକ ଥିବ, -5 -3, ତ -5 -3 ଥିବ ବା ଦୁଇଟା ଯାକ ଋଣାତ୍ମକ ଥିବ, ତାହେଲେ ସାନଟା ହିଁ ହେବ ତୁମର ବଡ଼। ଏଠି 3 ହେଉଛି ସାନ, 5 ହେଉଛି ବଡ଼, ତେଣୁ -3ଟା ହେବ ତୁମର ବଡ଼, -5ଟା ହେବ ସାନ। କାରଣ ସଂଖ୍ୟା ରେଖାରେ ପ୍ରଥମେ ଯିଏ ଆସିବ ସିଏ ହେବ ତୁମର ବଡ଼, ତାପରେ ଯିଏ ଆସିବ ସିଏ ହେବ ସାନ। ସଂଖ୍ୟା ରେଖାରେ କାଟିଲେ ଏଇଠି 0, ଏଇଠି କିଏ ଆସିବ? -1। ଏମିତି ଗଲେ ପ୍ରଥମେ -3 ଆସିବ, ତାପରେ -5 ଆସିବ। ତ ସଂଖ୍ୟା ରେଖାରେ 0ରୁ ବାଁକୁ ଗଲେ ତୁମର ମୂଲ୍ୟଟା କମି କମି ଯାଏ, ବୁଝିଲେ କି? ତେଣୁ -3 ହେବ ବଡ଼, -5 ହେବ ସାନ। ଦୁଇଟା ଋଣାତ୍ମକ ଥିଲେ ସାନଟା ହିଁ ହେବ ବଡ଼, ବଡ଼ଟା ହିଁ ହେଇଯିବ ସାନ, ବୁଝିପାରିଲ? ତ ସେଇ ଅନୁସାରେ ଏଇଠୁ ସବୁ କରିବା। ଯଦି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଥିବ, -3 +2 ଅଛି, ତାହେଲେ ସବୁବେଳେ ଧନାତ୍ମକଟା ହିଁ ବଡ଼ ହେବ। ଯଦି ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ଥିବ, ସବୁବେଳେ ଧନାତ୍ମକଟା ହିଁ ବଡ଼ ହେବ, ବୁଝିଲା? ଆଉ 0 ହେଉଛି ସବୁ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ଯେତେ ସବୁ ଋଣାତ୍ମକ ସଂଖ୍ୟା ଅଛନ୍ତି ତାଙ୍କଠାରୁ 0 ହେଉଛି ବଡ଼, ବୁଝିପାରିଲ? ଏବେ ଆସ କରିବା କ୍ୱେଶ୍ଚନ୍ ଆନ୍ସରଟା। ତ ପ୍ରଥମଟା କହିଛି 3 ଲେସ୍ ଦେନ୍ 4, ତାମାନେ 4ଟା ହେଉଛି 3 ଠାରୁ ବଡ଼, ଏଇଟା ଠିକ୍ ଅଛି, ହେଲା କି? -7ଟା ହେଉଛି -8 ଠାରୁ, ଏଟା ବି ଠିକ୍ ଅଛି। କାରଣ କହିଥିଲେ ଯଦି ଦୁଇଟାକ ଋଣାତ୍ମକ ଥିବ ତାହେଲେ ସାନଟା ହିଁ ତୁମର ହେଇଯିବ ବଡ଼। ଏଠି ଦୁଇଟାକ ଋଣାତ୍ମକ ଅଛି, ଇଏ ବି ଋଣାତ୍ମକ, ଇଏ ବି ଋଣାତ୍ମକ, ବୁଝିହେଲା? ତାପରେ ଅଛି -9 ବଡ଼ ହେବ +5 ଠାରୁ, ଏଇଟା ଭୁଲ ହେବ, କାରଣ ସବୁବେଳେ ଧନାତ୍ମକଟା ଋଣାତ୍ମକ ଠାରୁ ବଡ଼ ହେଇଥାଏ, କିନ୍ତୁ ଏଠି କହିଛି କ'ଣ? ଋଣାତ୍ମକଟା ଧନାତ୍ମକ ଠାରୁ ବଡ଼, ତେଣୁ ଏଇଟା ଭୁଲ ହେଲା। -3 ଲେସ୍ ଦେନ୍ 0, ତାମାନେ 0ଟା ହେଉଛି -3 ଠାରୁ ବଡ଼, ତାହେଲେ ଏଠି ଠିକ୍ ଅଛି, ବୁଝିଲା କି? -8 ସାନ ହେଉଛି +2 ଠାରୁ, ଏଇଟା ଠିକ୍ ଅଛି, ଧନାତ୍ମକଟା ସବୁବେଳେ ଋଣାତ୍ମକ ଠାରୁ ବଡ଼। ଏଠି +1ଟା -300 ଠାରୁ ବଡ଼, ଏଟା ବି ଠିକ୍ ଅଛି। ଯେତେ ମାଇନସ୍ ହେଇଥାଉ ତାଠାରୁ ସବୁବେଳେ ଧନାତ୍ମକ ସଂଖ୍ୟାଟା ବଡ଼ ହେବ, ବୁଝିହେଲା? -0 ଲେସ୍ ଦେନ୍ 0, ପିଲାମାନେ 0 ଯାହା -0 ସେଇଆ, ତେଣୁ ଏଇଟା ତୁମର କ'ଣ ହେବା କଥା? ତୁମର ଏଇଟା ଇକ୍ୱାଲ୍ ହେବା କଥା ପିଲାମାନେ, ଟିକିଏ ରହିଯାଅ ପିଲେ, ଦେଖ। ତ ଦେଖିବା ପାଇଁ ଟିକେ ପିଲାମାନେ ଯାନ୍ତ୍ରିକ ତ୍ରୁଟି ଥିଲା ତୁମର -0 ଯାହା 0 ସେଇଆ, ତେଣୁ ଏଇଟା ଇକ୍ୱାଲ୍ ଦେବା କଥା, ଇକ୍ୱାଲ୍ ଦେଇନାହିଁ ମାନେ ଏଇଟା କ'ଣ ହେବ? ଭୁଲ ହେଇଯିବ, ବୁଝିଲା କି? ତୁମର ଏଇଟା ହେଇଯିବ ଭୁଲ, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦତ୍ତ ସଂଖ୍ୟା ମାନଙ୍କର ବିପରୀତ ସଂଖ୍ୟା ଲେଖ। ପିଲାମାନେ ବିପରୀତ ସଂଖ୍ୟା ପୂର୍ବରୁ କହିଥିଲି, +7ର ବିପରୀତ ସଂଖ୍ୟା କେତେ ହେବ? ସମାନ ସଂଖ୍ୟା ରହିବ, ଖାଲି ଚିହ୍ନ ବଦଳିବ। 7ଟା ପ୍ଲସ୍ ଅଛି, ଏଇଟା ହେଇଯିବ -7। ସେମିତି -9 ହେଇଯିବ +9, -10 ହେଇଯିବ, 10 ହେଇଯିବ +10, 0 ହେଇଯିବ -0, ବୁଝିଲା କି ନାହିଁ? ସେମିତି 17 ହେଇଯିବ -17। ଏସବୁ ହେଲା ତୁମର ବିପରୀତ ସଂଖ୍ୟା, ବୁଝିପାରିଲ? ଏବେ ପଳେଇ ଆସ ପିଲାମାନେ 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ ଦେଇଛି ପିଲାମାନେ, ବଡ଼ ସାନ ବାଛିବା। ଦେଖ, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇ ଲେଖ। ତ ଲେଖିବା, 2 ଆଉ 8 ଅଛି, ସାନରୁ ବଡ଼ କ୍ରମରେ ସଜେଇବା। 2 ଆଉ 8 ଭିତରେ କିଏ କିଏ ସଂଖ୍ୟା ଆସିବ? 3, ତାପରେ 4, 5, 6, 7 ଆଉ 8। ଏପଟେ ଲେଖିଲେ 2। ତାହେଲେ 2 ଆଉ 8 ଭିତରେ କିଏ ରହିଲା? 3 ରହିଲା, 4 ରହିଲା, 5 ରହିଲା, 6 ରହିଲା, 7 ରହିଲା, ବୁଝିହେଲା? ଇଏ ହେଲା ତୁମର 2 ଆଉ 8 ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ଯେଉଁଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇକି ଲେଖା ହେଇଛି, ବୁଝିପାରିଲ? ତାପରେ କ୍ୱେଶ୍ଚନଟା ଦେଖ, ଦେଇଛି -3 ଆଉ -7 ଭିତରେ କିଏ କିଏ ରହିବ। ଦେଖ, -3 -3, ତାପରେ କିଏ ଆସିବ? -4, -5, -6, -7। ତ -3 ଆଉ -7 ଭିତରେ କିଏ କିଏ ରହିଲେ ରେ? -5, -6, -4, -5, -6। ସାନରୁ ବଡ଼ କ୍ରମରେ ସଜେଇକି ଅଛନ୍ତି। ଅଛନ୍ତି ନା ପିଲାମାନେ? ଏଗୁଡ଼ିକ ସାନରୁ ବଡ଼ କ୍ରମରେ ସଜେଇକି ନାହାନ୍ତି। ଆଙ୍କ ଭିତରୁ ସାନ କିଏ ହେବ? ସବୁଠୁ ସାନ ହେବ -6, ତାପରେ କିଏ ହେବ? -5, ତାପରେ ହେବ -4। ହେଲା କି? ଏବେ ହେଲା ଏଇଟା ତୁମର ସାନରୁ ବଡ଼ କ୍ରମରେ ସଜେଇକି ଲେଖା ହେଇଗଲା। -6, -5, -4। ସବୁଠୁ ସାନ ହେଲା -6, ମାଇନସ୍ ହେଲା ସବୁଠୁ ସାନ, ତାପରେ ହେଲା -5 ତାଠୁ ଟିକେ ବଡ଼, -4 ସବୁଠୁ ବଡ଼। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। -5, 2। ତାହେଲେ -5ରୁ 2 ପର୍ଯ୍ୟନ୍ତ ଯିବା ମାନେ ଡାହାଣକୁ ଯିବା। -5 ପରେ -4, -4 ପରେ -3, -2, -1, 0, 1, 2। ତ ଦେଖ ପିଲାମାନେ, ଏଠି କ'ଣ ଅଛି? ଏଠି ତୁମର ସଜେଇ ହେଇକି ଅଛି। ଦେଖ, ପୁରା ସଜେଇ ହେଇକି ପିଲାମାନେ ତୁମର ଅଛି। ବୁଝିଲା କି ନାହିଁ? ତ ମାଇନସ୍ ପରେ -5 ପରେ -4, ଏଟା ହେଉଛି ତୁମର ସବୁଠୁ ସାନ। ତାପରେ -3 ତାଠୁ ଟିକେ ବଡ଼, -2 ତାଠୁ ଟିକେ ବଡ଼, -1 ତାଠୁ ବଡ଼, 0 ତାଠୁ ବଡ଼, 1 ତାଠୁ ବଡ଼। ତେଣୁ -5 ଆଉ +2 ଭିତରେ ଯେ ସବୁ ସଂଖ୍ୟା ଗୁଡ଼ିକ ହେଲା, ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଛୁ। ଅଲରେଡ଼ି ଅଛି ତୁମର ସାନରୁ ବଡ଼ କ୍ରମରେ ସଜେଇକି ହେଇକି। ବୁଝିଲା? ତାପରେ ଦେଖ, -1 0 ଭିତରେ କିଏ ରହିବ ରେ? 0 ଖାଲି ରହିବ, ହଁ କି ନାହିଁ? କାରଣ -1 ତାପରେ କିଏ ଆସିବ? 0 ଆସିବ, ତାପରେ +1 ନା। ତେଣୁ -1 ଆଉ +1 ଭିତରେ କେବଳ 0 ରହିଲା। ବୁଝିଲା? ତାପରେ ଦେଇଛି -7 ଆଉ 0। -7, 0କୁ ଯିବା ମାନେ ଡାହାଣକୁ ଯିବା। -6, -4, -3, -2, -1, 0। ବୁଝିଲା କି ନାହିଁ? ତ ତୁମର ଅଲରେଡ଼ି ଏଠି କ'ଣ ଅଛି? ସାନରୁ ବଡ଼ କ୍ରମରେ ସଜେଇକି ଅଛି। -6 ସବୁଠୁ ସାନ, -4 ତାଠୁ ବଡ଼, -3 ତାଠୁ ବଡ଼, -2 ତାଠୁ ବଡ଼, -1 ତାଠୁ ବଡ଼। ଯେତେ ତୁମେ ଡାହାଣକୁ ଯିବ, ତୁମର ମୂଲ୍ୟଟା ବଢ଼ିକି ଯିବ, ବାଁକୁ ଆସିଲେ ମୂଲ୍ୟଟା କ'ଣ କମିବ। ଯେହେତୁ ଆମେ ଡାହାଣକୁ ଯାଉଛେ, ଆମର ମୂଲ୍ୟ ବଢ଼ି ବଢ଼ିକା ଯାଉଛି, ତାମାନେ ସାନରୁ ବଡ଼ କ୍ରମରେ ଆମେ ଲେଖିଦେଲୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ବଡ଼ ଚିହ୍ନ ଆଉ ସାନ ଚିହ୍ନ ବସାଇବା। ବୁଝିଲା? ବଡ଼ ଚିହ୍ନ ସାନ ଚିହ୍ନ ବସାଇବା। ଦେଖ, 2 ଆଉ -5। ଦେଖ, କହିଥିଲି ଯଦି ତୁମର ଗୋଟେ ଧନାତ୍ମକ ଥିବ, ଗୋଟେ ଋଣାତ୍ମକ ଥିବ, ସବୁବେଳେ ଧନାତ୍ମକଟା ହେବ ତୁମର ବଡ଼। ତେଣୁ ଏଠି ତୁମର ବଡ଼ ଚିହ୍ନଟା ବସିବ। -7, 3, ଏଠି ସାନ ଚିହ୍ନ ବସିବ। ବାମ ପଟ ସଂଖ୍ୟାକୁ ଲକ୍ଷ୍ୟ କରିକି ଚିହ୍ନ ବସାଯାଏ, ବଡ଼ ଚିହ୍ନ ଆଉ ସାନ ଚିହ୍ନ। ଏଠି ବି -7, 3 ଅଛି। 3ଟା ହେଉଛି ଧନାତ୍ମକ, -7 ହେଉଛି ଋଣାତ୍ମକ। ତେଣୁ ସବୁବେଳେ ଧନାତ୍ମକଟା ବଡ଼ ହେବ। 0 -4, 0ଟା ସବୁବେଳେ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। 0 -0, ଏଇଟା ତୁମର ଇକ୍ୱାଲ୍ ହେଇଯିବ। ବୁଝିଲା? -0 -3, ତୁମର -0 ଯା 0 ସେଇଆ। ବୁଝିଲା କି? ତେଣୁ କ'ଣ ହେବ? ଏଇଟା 0ଟା ସବୁବେଳେ ବଡ଼ ହେବ। -3 -7, ତୁମର କିଏ ବଡ଼ ହେବ? -3ଟା ବଡ଼ ହେବ। ଦୁଇଟା ଋଣାତ୍ମକ ଥିଲେ ସାନଟା ହିଁ ହେଇଯାଏ ତୁମର ବଡ଼। ବୁଝିଲା? ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ କ'ଣ କହିଛି? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0। ଭୁଲ। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଆମେ କହିପାରିବା ନାହିଁ। ବୁଝିଲା? -225 ଅପେକ୍ଷା -80 ସାନ। ଭୁଲ। -80ଟା ତୁମର ହେବ କ'ଣ? ବଡ଼ ହେବ -225 ଠାରୁ। କାରଣ କହିଛି ଦୁଇଟା ଋଣାତ୍ମକ ଥିଲେ ସାନଟା ହିଁ ହେଇଯିବ ତୁମର ବଡ଼। ତେଣୁ ଏଇଟା କ'ଣ ହେଇଯିବ ତୁମର? ଏଇଟା ଭୁଲ ହେବ। ବୁଝିପାରିଲ? ତାପରେ ଦେଖ, -444 ଅପେକ୍ଷା 0 ସାନ। ଭୁଲ। ମାଇନସ୍ ଠାରୁ ସବୁବେଳେ 0ଟା ତୁମର ବଡ଼। ଏଠି କହିଛି କିନ୍ତୁ କ'ଣ ସାନ, ତେଣୁ ଏଇଟା ତୁମର ଭୁଲ ହେଇଯିବ। ବୁଝିହେଲା? ତାପରେ କ'ଣ କହିଛି? -0ଟା -2 ଠାରୁ ବଡ଼, 7 ଠାରୁ ସାନ। ଠିକ୍ ଅଛି। 0ଟା ସବୁବେଳେ ମାଇନସ୍ ଠାରୁ ବଡ଼ ହୁଏ, 0ଟା ସବୁବେଳେ ପ୍ଲସ୍ ଠାରୁ ସାନ ହୁଏ। ସେଇ ଅନୁସାରେ ତୁମର ଯେଉଁ ଦେଇଛି ଏଟା 0ଟା -2 ଠାରୁ ବଡ଼, 7 ଠାରୁ ସାନ, ତ ଏଟା ଠିକ୍ ଅଛି। ବୁଝିଲା? -0 is equal to 0, ଏଟା ଠିକ୍ ଅଛି। 0 ଧନାତ୍ମକ ବା ଋଣାତ୍ମକ ନୁହେଁ, ଏଟା ବି ଠିକ୍ ଅଛି। ହେଲା? 0ଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ବୁଝିପାରିଲ? ସରିଗଲା। ନେକ୍ସଟ କ୍ୱେଶ୍ଚନକୁ ଆସ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। ତାହେଲେ ସବୁଠାରୁ ସାନକୁ ଖୋଜିବା। ମାଇନସ୍ ଅଛି ମାନେ ଦେଖିବା ମାଇନସ୍ ଭିତରେ କିଏ ସବୁଠୁ ସାନ ହେବ। ଦେଖ, -20, ମାଇନସ୍ 20 ଅଛି, ମାଇନସ୍ 20 ତୁମର ହେଇଯିବ ସବୁଠାରୁ ସାନ। ବୁଝିପାରିଲ? ତ ମାଇନସ୍ 20 ହେଇଗଲା ସବୁଠାରୁ ସାନ। ତାପରେ କିଏ ହେବ ପିଲାମାନେ? ମାଇନସ୍ 11, ମାଇନସ୍ 11। ପ୍ରଥମେ ମାଇନସ୍ 20, ତାପରେ ମାଇନସ୍ 11 ଦେଇ ସାନରୁ ବଡ଼ କ୍ରମରେ, ମାନେ ଚିହ୍ନ ପିଲାମାନେ ଏମିତି ଦବ, ହେଲା କି? ଏଇଟା ହଉଛି ସାନ, ତାଠୁ ହେଲା ବଡ଼ ମାଇନସ୍ 11। ତାପରେ କିଏ ବଡ଼ ହବ? ମାଇନସ୍ ଆଉ ଗୋଟେ ଅଛି ମାଇନସ୍ 4। ତାପରେ କିଏ ଆସିବ? ମାଇନସ୍ 4 ପରେ 0 ଆସିବ। 0 ପରେ ଧନାତ୍ମକ ଭିତରେ କିଏ ବଡ଼ ହେଲା? 25 ବଡ଼ ଅଛି, 25। ତାପରେ କିଏ ଆସିବ? 25 ପରେ ସାନରୁ ବଡ଼ ନା 25 ଆସିବନି, 25 ଆସିବନି, ଭୁଲ ହେଇଗଲା। 25 କୁଆଡ଼େ ଆସିବ? ସାନରୁ ବଡ଼ ଯେ, ସାନରୁ ବଡ଼ ହେଲେ 5, ହେଲା କି? ତାପରେ କିଏ ଆସିବ? 0 ପରେ 5, 5 ପରେ 14, ଶେଷକୁ ଆସିବ ତୁମର 25। ବୁଝିପାରିଲ? ତ ପ୍ରଥମେ ତୁମର ଆସିବ ମାଇନସ୍ 20, ତାପରେ ଆସିବ ମାଇନସ୍ 11, ମାଇନସ୍ 4, 0, 5, 14, ଲାଷ୍ଟକୁ ଆସିବ 25। ଏଇଟା ତୁମର ହେଇଗଲା କ'ଣ? ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ଟା ଦେଖ। ଏଟା ଦେଇଛି ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ତାହେଲେ ସବୁଠୁ ବଡ଼ କିଏ ହେବ? ଧନାତ୍ମକ ତ ସବୁଠୁ ବଡ଼ ହେବ 15। ପ୍ରଥମେ ହେଲା ତୁମର 15, ବଡ଼ ଚିହ୍ନ ଦେବ କାହିଁକିନା ବଡ଼ରୁ ସାନ ସଜଉଛ। 15 ପରେ କିଏ ଆସିବ ବଡ଼ ଧନାତ୍ମକ? 5। ତାପରେ ଆସିବ ତୁମର 2। 5 ପରେ 2, 2 ପରେ କିଏ ବଡ଼ ଅଛି ରେ? 0 ଅଛି ନା? ତ ଲେଖିବ 0। 0 ପରେ ଋଣାତ୍ମକ ଭିତରେ କିଏ ବଡ଼ ହେବ? ଋଣାତ୍ମକ ଭିତରେ ବଡ଼ ତୁମର ହେଲା ମାଇନସ୍ 6, ମାଇନସ୍ 6। ତାପରେ କିଏ ଆସିବ? ମାଇନସ୍ 6 ପରେ ମାଇନସ୍ 8, ତାପରେ ଆସିବ ମାଇନସ୍ 111। ବୁଝିପାରିଲ? ଇଏ ହେଲା ତୁମର ବଡ଼ରୁ ସାନ କ୍ରମରେ ସଜେଇକି ଆମେ ଲେଖିଦେଲୁ। ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ। ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ କ'ଣ କରିବା ଆମେ? ଏଇଠି ଗୋଟେ ସଂଖ୍ୟା ରେଖା କାଟିଦେବା। ଦେଖ, ଏଇ ତଳେ ଗୋଟେ କାଟିଦେଉଛି ସଂଖ୍ୟା ରେଖା। ସଂଖ୍ୟା ରେଖାରେ କ'ଣ କହିଛି? 5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଦୂର ଏକ ଗଲେ। ତାହେଲେ ଜାଣିପାରୁଛ ପିଲାମାନେ, ମନେକର ଆମେ ଗୋଟେ 5 ଜାଗାରେ ଅଛୁ, ପ୍ଲସ୍ 5 ଜାଗାରେ ଅଛୁ, 3 ଏକକ ଯିବା। ତାମାନେ 5 ପରେ ଗଲେ କିଏ ଆସିବ? 6 ଆସିବ। 6 ପରେ 7 ଆସିବ, 7 ପରେ 8 ଆସିବ। ତାହେଲେ 5 ପରେ 6 1 ଏକକ, 6 ପରେ 7 1 ଏକକ, 7 ପରେ 8 1 ଏକକ, ତାହେଲେ 3 ଏକକ ଚାଲିଗଲେ ତାହେଲେ କେଉଁଠି ପହଞ୍ଚିବ ପିଲାମାନେ? ତାହେଲେ ପ୍ଲସ୍ 8 ପାଖରେ ପହଞ୍ଚିବା। ବୁଝିପାରିଲ ନା ନାହିଁ? ତାହେଲେ 5 ପ୍ଲସ୍ 5 ସୂଚକ ବିନ୍ଦୁ ଠାରୁ ଡାହାଣକୁ ଗଲେ 3 ଏକକ କେଉଁଠି ପହଞ୍ଚିଲେ? ପ୍ଲସ୍ 8 ପାଖରେ ପହଞ୍ଚିଲେ। ବୁଝିଲା? ସେକେଣ୍ଡ କ୍ୱେଶ୍ଚନ୍ କହିଛି କ'ଣ? ପ୍ଲସ୍ 5 ସୂଚକ ବିନ୍ଦୁ ଠାରୁ ବାମକୁ ଯିବା। ତାହେଲେ ବାମକୁ ଆସିଲେ କିଏ ଆସିବ? +4, +3, +2। ତାହେଲେ ପ୍ଲସ୍ 5ରୁ +4 1 ଏକକ, +4ରୁ +3 1 ଏକକ, +3ରୁ +2 1 ଏକକ। ବାମକୁ ଆସିଲେ 3 ଏକକ, ତାହେଲେ କେଉଁଠି ପହଞ୍ଚିଲେ? +2 ପାଖରେ ଆମେ ପହଞ୍ଚିଲେ। ବୁଝିପାରିଲେ କି ନାହିଁ କ ଆଉ ଖ? ତାପରଟା ଦେଖ, ଗଟା ଦେଖ। ଗ ନମ୍ବର କ୍ୱେଶ୍ଚନ କ'ଣ କହିଛି? +7 ସୂଚକ ବିନ୍ଦୁ ଠାରୁ କେତେ ଏକକ ଦୂରରେ -4 ସୂଚକ ବିନ୍ଦୁ ଅଛି? ତ ଦେଖ, ସଂଖ୍ୟା ରେଖା ଏଠି କାଟିଦେବା, ଇଏ ଭଲସେ ବୁଝିବ। ଏଇଠି ମନେକର ତୁମର +7 ଅଛି, ହେଲା କି? ସେ କେତେ ପର୍ଯ୍ୟନ୍ତ କହିଛି? -4ଟା କେତେ ସୂଚକ ବିନ୍ଦୁ ଦୂରରେ ଅଛି, କେତେ ଏକକ ଦୂରରେ ଅଛି? -6 ବାଁକୁ ଆସିବ, +7 ଆସିବ, +6, ତାପରେ 5, ତାପରେ 4, ତାପରେ 3, 2, 1, 0, -1, -2, -3, ତାପରେ -4। ତ +7 ପାଖରୁ -4 ପର୍ଯ୍ୟନ୍ତ କେତେ ଏକକ ହେଲା? 7ରୁ 6 1 ଏକକ, 6ରୁ 5 2 ଏକକ, 5ରୁ 4 3 ଏକକ, ହଁ କି ନାହିଁ? 1 ଏକକ, 2 ଏକକ, 3 ଏକକ, 4ରୁ 3, 3ରୁ 2, 2ରୁ 1, 1ରୁ 0, 0ରୁ -1, -1ରୁ -2, -2ରୁ -3, -3ରୁ -4। କେତେ ଏକକ ହେଇଗଲା?
1, 2, 3, 4, 5, 6, 7, 7ରୁ 6 1, 6ରୁ 5 2, 5ରୁ 4 3, 4ରୁ 3 4, 3ରୁ 2 5, 5ରୁ 2ରୁ 1 6, 6ରୁ ନା 1ରୁ 0 7, 0ରୁ -1 8, -1ରୁ -2 9, -2ରୁ -3 10, -3ରୁ -4 11। ତେଣୁ କେତେ ଏକକ ହେଇଗଲା? 11 ଏକକ। ବୁଝିଲା କି ନାହିଁ? ତେଣୁ ଏଇଟା ତୁମର ହେଇଯିବ କେତେ? 11 ଏକକ। ବୁଝିପାରିଲ? ଆର ଆନ୍ସର କେତେ ହେଇଯିବ ତୁମର? 11 ଏକକ। 11 ଏକକ ଦୂରରେ ସେ ଅଛି, ବୁଝିଲା? 11, ଗ ନମ୍ବର ପଳେଇଯାଉଛି, 11 ଏକକ। ବୁଝିପାରିଲ? ତାପରେ କ'ଣ କହିଛି ଦେଖ, -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ସୂଚକ ବିନ୍ଦୁ ରହିଛି। ଠିକ ଅଛି, 11 ଏକକ ଦୂରରେ -4 ସୂଚକ ବିନ୍ଦୁ ରହିଛି। -7 ସୂଚକ ବିନ୍ଦୁରୁ ବାମକୁ ସେତିକି ଦୂରରେ କେଉଁ ସଂଖ୍ୟା ରହିଛି? ତାହେଲେ ଦେଖ, ତାହେଲେ କ'ଣ -7 ସୂଚକ ବିନ୍ଦୁରୁ ଯେତିକି ଦୂରରେ -4 ରହିଛି। ତାହେଲେ ମନେକର ଏଇଠି ତୁମର -7, ଏଇଠି -6 ଆସିବ, -5 ଆସିବ, -4 ଆସିବ। ତାହେଲେ -7ରୁ -4 କେତେ ଏକକ? 1 ଏକକ, 2 ଏକକ, 3 ଏକକ, ହଁ କି ନାହିଁ? ସେ କହୁଛି -7ରୁ ବାମକୁ ସେତିକି ଏକକ ଦୂରରେ କିଏ ରହିବ? ତାହେଲେ 7ରୁ 1 ଏକକ ଗଲେ କେତେ ଆସିବ? -8 ଆସିବ। -7ରୁ -8ରୁ ପୁଣି ଆସିଲେ -9, 2 ଏକକ, ପୁଣି ଆଉ ଏକକ ଆସିଲେ -10। ତାହେଲେ କେଉଁଠି ପହଞ୍ଚିବା? -10 ପାଖରେ ପହଞ୍ଚିବା। ତେଣୁ ତାର ଉତ୍ତର କେତେ ହେଇଯିବ ତୁମର? -10 ପାଖରେ ଆମେ ପହଞ୍ଚିବା, -10 ବିନ୍ଦୁ ପାଖରେ ପହଞ୍ଚିବା। ବୁଝିପାରିଲ? ତାପରେ ଦେଖ 12 ନମ୍ବର। 12 ନମ୍ବର କହିଛି -3 -8 -8 ସୂଚକ ମଧ୍ୟରେ ବ୍ୟବଧାନ କେତେ? କିଛି ନାହିଁ, ବହୁତ ସହଜ ପିଲାମାନେ। ଦେଖ, ସଂଖ୍ୟା ରେଖା କାଟିଲ, ଏଇଠି -3 ଏଇଠି ଦେଇଦିଅ। -3 ପରେ କିଏ ଆସିବ? -4, -5, -6, -7, ମାଇନସ୍। ତାହେଲେ -3ରୁ -8କୁ କେତେ ବ୍ୟବଧାନ? ଏଇଠି ଏତିକି ଗୋଟେ ବ୍ୟବଧାନ, ଦୁଇ ବ୍ୟବଧାନ। -5ରୁ -6 ତିନି ବ୍ୟବଧାନ, -6ରୁ -7 ଚାରି ବ୍ୟବଧାନ, -7ରୁ -8 ପାଞ୍ଚ ବ୍ୟବଧାନ। ତେଣୁ ଆନ୍ସର କେତେ ହେଇଯିବ? 5 ବ୍ୟବଧାନ। ବୁଝିହେଲା? ସେକେଣ୍ଡଟା କହିଛି କ'ଣ ଦେଖ, ସେକେଣ୍ଡଟା ତୁମକୁ କହିଛି -2 ଆଉ +3। ତ ସଂଖ୍ୟା ରେଖା ସେମିତି କାଟିବ। ଏଇଠି -2 ପରେ କେତେ ଆସିବ? -1, 0, 1, 2, 3। ତାହେଲେ -2ରୁ -1 ଏକ ଏକକ, -1ରୁ 0 ଏକ ଏକକ, 0ରୁ 1 ଏକ ଏକକ, 1ରୁ 2 ଏକ ଏକକ, 2ରୁ 3 ଏକ ଏକକ। କେତେ ହେଇଗଲା? 1, 2, 3, 4, 5। ଏଠି ବି ତୁମର ହେଇଗଲା କେତେ? 5 ଏକକ। ଆନ୍ସର ହେଇଗଲା କେତେ? 5 ଏକକ। ତ ବୁଝିପାରିଲେ ପିଲାମାନେ? ଏଇଠି ତୁମର ସରିଗଲା ଅନୁଶୀଳନୀ କେତେ ଅଭ୍ୟାସ କାର୍ଯ୍ୟ 8.1 ତୁମର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ଫାଷ୍ଟ ଭିଡ଼ିଓଟା ତୁମମାନଙ୍କ ପାଖରେ ପହଞ୍ଚିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ଲେଖିବ, ଯେମିତି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିବି। ବୁଝିଲା? Thank you.